ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନ ମହୁଲଡିହାଠାରେ ଶହୀଦ ବାଘଯତୀନଙ୍କ 104ତମ ବଳିଦାନ ଦିବସ ପାଳିତ ହୋଇଛି। ବଳିଦାନ ଦିବସ ପାଳନ ନିମନ୍ତେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏଥିରେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ବାରିପଦା ବିଧାୟକ ପ୍ରକାଶ ସରେନ, ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ସମେତ ବାଘଯତୀନଙ୍କ ବଂଶଜମାନେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ଶହୀଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବାଘଯତୀନ ଏବଂ ତାଙ୍କ ସହିତ ଶହୀଦ ହୋଇଥିବା ସାଥୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବାଘଯତୀନଙ୍କ ଉପରେ ଆଧାରିତ ଏକ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ପୀଠ ଉନ୍ନତିକରଣ ସହିତ ଏଠାରେ ବାଘଯତୀନଙ୍କ ମେମୋରିଆଲ ନିର୍ମାଣ ତଥା ଏହି ସ୍ମୃତିପୀଠକୁ ସଂସ୍କୃତି ବିଭାଗକୁ ହସ୍ତାନ୍ତର କରିବା ପାଇଁ ସେ ଚେଷ୍ଟା କରିବେ ବୋଲି କହିଥିଲେ। ଏହି ଅବସରରେ ସକାଳେ ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଶାଲ ଶୋଭାଯାତ୍ରା କରାଯାଇ ବଜାର ପରିକ୍ରମା କରିଥିଲେ। ଏଥିସହିତ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା।
ଆମେ ଆଜି ସମସ୍ତେ ଏଠି ଏକାଠି ହେଇଛୁ। ଏଇଟା ପୁଣ୍ୟଭୂମି। ମୋର ସୌଭାଗ୍ୟ ଯେ ମୋତେ ଆମନ୍ତ୍ରିତ କରାଯାଇଥିଲା ମୁଖ୍ୟ ଅତିଥି ହିସାବରେ। ଆଉ ଏଇଠି ଯେଉଁ ପ୍ରକାର ମେମୋରିଆଲ ହେବା କଥା, ଯେଉଁ ପ୍ରକାର ସ୍ମୃତି ସ୍ତମ୍ଭ ହେବା କଥା, ହେଇନି ଏପର୍ଯ୍ୟନ୍ତ। ମୁଁ ଭାବୁଛି ଆମ ସମସ୍ତଙ୍କର ଏଇଟା ଇଚ୍ଛା, ଯେତେ ଲୋକ ଉପସ୍ଥିତ ଥିଲେ ସମସ୍ତେ ଏଇଟା ଅନୁଭବ କରିଛନ୍ତି ଯେ ଯେଉଁ ପ୍ରକାର ସ୍ମୃତି ସ୍ତମ୍ଭ ହେବା କଥା ହେଇନାହିଁ। ଆଗାମୀ ଦିନରେ ଏଇଟା କେମିତି କରାଯିବ, କେମିତି ସଂସ୍କୃତି ବିଭାଗ ସାଙ୍ଗରେ ଆମେ ଏ ଇସ୍ୟୁଟା ଟେକଅପ୍ କରିବୁ, ଭାରତ ସରକାର ସଂସ୍କୃତି ବିଭାଗ ସହିତ ଏ ଦିଗରେ ଆମେ ସମସ୍ତେ ମିଶିକି ଧ୍ୟାନ ଦେବୁ। ଦେଖନ୍ତୁ, ଯେତେବେଳେ ସଂସ୍କୃତି ବିଭାଗ ତରଫରୁ କିଛି କାର୍ଯ୍ୟକ୍ରମ ହେବ ଏଠି, ତାହେଲେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେବ। ଏ ଏରିଆରେ କେଉଁ କେଉଁ ସବୁ ହେଇପାରିବ, କେମିତି ଆମେ ଶହୀଦ ବାଘା ଯତୀନଙ୍କୁ ସବୁବେଳେ ସ୍ମୃତିରେ ରଖିପାରିବା। କେବଳ ଗୋଟିଏ ଦିନ ବଳିଦାନ ଦିବସ ସମାରୋହ ଆୟୋଜିତ କଲେ ହେବ ନାହିଁ। 365 ଦିନ ଯେମିତି ତାଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେଇକି ଚାଲିବା। ତ ଏ ଦିଗରେ ଦରକାର ଯେ ଏଇ ଏରିଆର ଉନ୍ନତି ହେଉ, ଏ ଏରିଆକୁ ଏମିତି ଆମେ ଟ୍ରାନ୍ସଫର୍ମ କରିବା ଯେ ତାଙ୍କର ସ୍ମୃତି ସବୁବେଳେ ରହୁ ଆଉ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।